Gandhamardan Loading and Cooperative Society ଘୋଟାଲା ନେଇ ମାରାଥନ ଜେରା ବର୍ତ୍ତମାନ ଚାଲିଛି। ସବୁ ଦିଗକୁ ନଜରରେ ରଖାଯାଇ ଇଏ ଛାନଭିନ କରାଯାଉଛି। ଇଓଡବ୍ଲ୍ୟୁରେ ହାଜର ହେଲେ ରାଜାଚକ୍ରଙ୍କର ଅନ୍ୟତମ ସହଯୋଗୀ ଯିଏକି ସମୀର ଜେନା। ଆଉ ରାଜାଚକ୍ରଙ୍କ ସହିତ 4 ଜଣଙ୍କୁ ହାଜର କରିବା ପାଇଁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ପୂର୍ବରୁ ଏହି ମାମଲାରେ ରାଜାଚକ୍ର, ସୁଧାଂଶୁ ଶେଖର ନାୟକ ଓ ସଦାଶିବ ସାମଲକୁ ଜେରା କରାଯାଇଛି। ସେପଟେ ରାଜାଚକ୍ରଙ୍କର 200 ବେନାମୀ ଆକାଉଣ୍ଟ ଠାବ ହୋଇଛି। ରାଜାଚକ୍ରଙ୍କର 20 ଗାଡ଼ି ଜବତ କରିଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଦ୍ୱିତୀୟ ଦିନରେ 6ଟି ସ୍ଥାନରେ ରେଡ୍ ମଧ୍ୟ ଚଳାଇଛି ଇଓଡବ୍ଲ୍ୟୁ। କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁରରେ ରେଡ୍ କରୁଛି ଅର୍ଥନୈତିକ ଅପରାଧ ଶାଖା। Gandhamardan Loading and Cooperative Society ଘୋଟାଲା ମାମଲାରେ ଇଓଡବ୍ଲ୍ୟୁ ବର୍ତ୍ତମାନ ଘାଣ୍ଟୁଛି। କେନ୍ଦୁଝର, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଥିବା ଅନେକ ହାଇବା ମଧ୍ୟ ଜବତ ହୋଇଛି। ରାଜାଚକ୍ରଙ୍କର OD 09 N 0021 Fortuner ଏବଂ OD 02 H 4821 25 ଲକ୍ଷ ଟଙ୍କା ମୂଲ୍ୟରେ ଇଏ ହାର୍ଲି ଡାଭିଡସନ ଦୁଇ ଚକିଆ ଗାଡ଼ିକୁ ଗତକାଲି ଜବତ କରାଯାଇଥିଲା। ଏହାସହ ଖଣି ପରିବହନରେ ନିୟୋଜିତ 17ଟି ପରିବହନ ଗାଡ଼ିକୁ ବିଭିନ୍ନ ସ୍ଥାନରୁ ଜବତ କରାଯାଇଥିଲା। ଗତକାଲି ରାଜା ଓ ତାଙ୍କ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା ମଧ୍ୟ 25ଟି ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ଇଓଡବ୍ଲ୍ୟୁ। ସବୁ କିଛି ବର୍ତ୍ତମାନ ଘାଣ୍ଟୁଛି ଇଓଡବ୍ଲ୍ୟୁ। କେଉଁଠି କିଛି ତ୍ରୁଟି ନ ରହୁ, କାରଣ ସବୁ କିଛି ପଦାକୁ ଆଣିବା ପାଇଁ ଇଏ ଚେଷ୍ଟା କରାଯାଉଛି। ଆଉ କେଉଁମାନଙ୍କର ନାଁ ରହିଛି, ସମ୍ପୃକ୍ତି କେଉଁମାନଙ୍କର ରହିଛି, କିଭଳି ଭାବେ ଇଏ ଅର୍ଥ କାରବାର କରାଯାଉଥିଲା, ତା ସହିତ ଯେଉଁ ଆକାଉଣ୍ଟ ଗୁଡ଼ିକ କୁହାଯାଉଛି, ଯେଉଁ 200 ଆକାଉଣ୍ଟ ଠାବ କରାଯାଇଛି, ନିହାତି ଭାବେ ଇଏ ଆଶ୍ଚର୍ଯ୍ୟ। ଏତେ ସାରା ଆକାଉଣ୍ଟରୁ ଏମାନେ କ'ଣ କରୁଥିଲେ, କିଭଳି ଭାବେ ଅର୍ଥ ଦେଣନେଣ କରୁଥିଲେ, କେଉଁମାନଙ୍କୁ ଇଏ ଅର୍ଥ ଯାଉଥିଲା, ସେ ସବୁକୁ ନେଇ କେତେ କେତେ ଟଙ୍କା ସବୁ ସମସ୍ତ ଆକାଉଣ୍ଟରେ ରହିଛି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ଏବଂ ଏହା ସହିତ ମଧ୍ୟ ଆଉ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି। ଇଓଡବ୍ଲ୍ୟୁରେ ହାଜର ହୋଇ ରାଜାଚକ୍ରଙ୍କର ଅନ୍ୟତମ ସହଯୋଗୀ ସମୀର ଜେନା ମଧ୍ୟ ହୋଇଛନ୍ତି। ତାଙ୍କଠାରୁ କ'ଣ ତଥ୍ୟ ସଂଗ୍ରହ କରୁଛି ଇଓଡବ୍ଲ୍ୟୁ, ତା ସହିତ ଯେଉଁଭଳି ଭାବେ ପୂର୍ବରୁ ଯଦି କହିବା ରାଜାଚକ୍ରଙ୍କ ସହିତ 4 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ଏହି ମାମଲାରେ ସୁଧାଂଶୁ ଶେଖର ନାୟକ ଓ ସଦାଶିବ ସାମଲଙ୍କୁ ମଧ୍ୟ ଜେରା କରାଯାଇଛି। ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଇଛି, ଏସବୁ ପଚରା ଉଚରା କରାଯାଉଛି, ଚଢ଼ାଉ କରାଯାଉଛି ଏବଂ ଏ ଚଢ଼ାଉରେ କ'ଣ ଜବତ କରାଯାଉଛି ତାର ସୂଚନା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। 200 ବେନାମୀ ଆକାଉଣ୍ଟ ଇଏ ଠାବ ହୋଇଛି ଏବଂ ରାଜାଚକ୍ରଙ୍କର ଯେଉଁ ସବୁ 20ଟି ଗାଡ଼ି ଜବତ କରାଯାଇଛି, ଅର୍ଥନୈତିକ ଅପରାଧ ଶାଖା ଏସବୁ ଖୋଳତାଡ଼ କରୁଛି, ଛାନଭିନ ବର୍ତ୍ତମାନ କରୁଛି। 6ଟି ସ୍ଥାନରେ ଦ୍ୱିତୀୟ ଦିନରେ ଯଦି କହିବା 6ଟି ସ୍ଥାନରେ ରେଡ୍ ଚଳାଇଛି ଇଓଡବ୍ଲ୍ୟୁ। ଆଉ କେଉଁ କେଉଁ ସବୁ ସ୍ଥାନ ଗୁଡ଼ିକୁ ଟାର୍ଗେଟରେ ରଖିଛି ଇଓଡବ୍ଲ୍ୟୁ, ତା ସହିତ ଯେଭଳି ଭାବେ ଆପଣ ଦେଖୁଛନ୍ତି ହାଇବା ମଧ୍ୟ ରଖାଯାଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି। କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁରରେ ଅର୍ଥନୈତିକ ଅପରାଧ ଶାଖା ରେଡ୍ କରୁଛି। Gandhamardan Loading and Cooperative Society ଘୋଟାଲା ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ନିରଦ, ଅପଡେଟ୍ କ'ଣ ରହୁଛି ଏ ଖବରକୁ ନେଇ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଆଜି ତ ସମୀର ଜେନା ଯିଏ ରହିଛନ୍ତି ରାଜାଚକ୍ରଙ୍କର ସହଯୋଗୀ, ଯିଏ ଯେଉଁ ଚାରି ଜଣଙ୍କ ନାଁରେ ଇଓଡବ୍ଲ୍ୟୁ ନୋଟିସ୍ ଜାରି କରିଥିଲା, ସେ ନୋଟିସ୍କୁ ଆଧାର କରି ଆଜି ସମୀର ଜେନା ବର୍ତ୍ତମାନ ଇଓଡବ୍ଲ୍ୟୁରେ ଆସି ପହଞ୍ଚିଛନ୍ତି। ତାଙ୍କୁ ପ୍ରାୟ 4 ଘଣ୍ଟା ଧରି ବର୍ତ୍ତମାନ ଜେରା ହେଇଗଲାଣି, ମାରାଥନ ଜେରା ହେଉଛି। ତାଙ୍କ ନାଁରେ କେତେ ଆକାଉଣ୍ଟ ଅଛି, କେତେ ଲୋଡ଼ିଂ ସେ ଟ୍ରକ୍ ଦେଉଥିଲେ ଏବଂ ତାଙ୍କ ଜରିଆରେ କେତେ ପ୍ରତିଦିନ ମୁନାଫା ପାଉଥିଲେ ରାଜାଚକ୍ର। ଏବଂ ରାଜାଚକ୍ରଙ୍କର ଗତକାଲିଠାରୁ ଆଜି ଭିତରେ 100ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ଆକାଉଣ୍ଟ ମଧ୍ୟ ପାଇଛି ଇଓଡବ୍ଲ୍ୟୁ, ଏବଂ ଅନେକ ଆକାଉଣ୍ଟ ବୋଧେ ଜଣାପଡ଼ୁଛି ଫେକ୍ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ କିଛି ପଇସା ନାହିଁ, ଗୋଟେ ପ୍ରାଇଭେଟ୍ ଆକାଉଣ୍ଟ। ଏବଂ ଓଡ଼ିଶା ଯେଉଁ ରହିଛି କିଛି ବ୍ୟାଙ୍କ ରହିଛି, ଗ୍ରାମ୍ୟ ବ୍ୟାଙ୍କ ରହିଛି ରାଜ୍ୟରେ, ସେ ଗ୍ରାମ୍ୟ ବ୍ୟାଙ୍କ ଜରିଆରେ ମଧ୍ୟ ତାଙ୍କର ଅନେକ ଆକାଉଣ୍ଟ ରହିଛି। ସେ ଆକାଉଣ୍ଟକୁ ସବୁ ସର୍ଚ୍ଚ କରୁଛି ଇଓଡବ୍ଲ୍ୟୁ ଏବଂ ଆଜି ମଧ୍ୟ ତାର କିଛି ଆକାଉଣ୍ଟ ବାହାରିଛି। ଏବଂ ଆଜି 10ଟି ଗାଡ଼ି ଯେମିତିକି କେଉଁଝର ଅଞ୍ଚଳରେ ଗୋଟେ ପରିତ୍ୟକ୍ତ ସ୍ଥାନରେ ଥୁଆ ହେଇଥିଲା ହାଇୱା, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ତା ସହିତ ଆଜି ସୁଦ୍ଧା 22ଟା ଟ୍ରକ୍ ତାଙ୍କର ଜବତ କରାଗଲାଣି ବୋଲି ଯାହା ସୂଚନା ମିଳିଛି। ଆଉ ଗୋଟିଏ କଥା ହେଉଛି ଯେ ତାଙ୍କର ଗତକାଲି ଗୋଟିଏ ଦାମୀ ଗାଡ଼ି ଏବଂ ହାର୍ଲି ଡାଭିଡସନ୍ ଏ ଦୁଇଟି ଗାଡ଼ି ଜବତ କରାଯାଇଥିଲା। ଆମେ ବର୍ତ୍ତମାନ ରହିଛୁ ଯେଉଁ ରହିଛି ଇଓନ୍ ଆପାର୍ଟମେଣ୍ଟ, ଇଓନ୍ ଆପାର୍ଟମେଣ୍ଟରେ ମଧ୍ୟ 206 ନମ୍ବର ଯେଉଁ ରହିଛି ଫ୍ଲାଟ୍, ସେ 206 ନମ୍ବର ଫ୍ଲାଟ୍ରେ ସେ ରହୁଥିଲେ ଏବଂ ସେ 206 ନମ୍ବର ଫ୍ଲାଟ୍ରେ ରାଜାଚକ୍ରଙ୍କର ଥିଲା ଏବଂ ରାଜାଚକ୍ର ଏଠାରେ ରହିବା ସମୟରେ ଦୁଇଟି ଦାମୀ ଗାଡ଼ିରେ ଆସୁଥିଲେ ଏବଂ ତାଙ୍କର ଯେଉଁ ପାର୍କିଂ ପ୍ଲେସ୍ ଅଛି ସେଥିରେ ଦୁଇଟି କାର୍ ରହୁଥିଲା ଏବଂ ଗୋଟିଏ ଦାମୀ ଜିପ୍ ଯାହା ରହିଛି, ଦାମୀ ଜିପ୍ ମଧ୍ୟ ରହୁଥିଲା, ଆଉ ଗୋଟିଏ ଦାମୀ କାର୍ ରହୁଥିଲା। ସେ ଜିପ୍ ଆଉ କାର୍କୁ ଏଠୁ ସେ ହଟେଇ ଦେଇଛନ୍ତି। ଯେତେବେଳେ ଗତ 2 ଦିନ ତଳେ ସେ ଯେତେବେଳେ ଇଓଡବ୍ଲ୍ୟୁରେ ହାଜର ହେଇଥିଲେ, ସେ ସମୟରେ ତାଙ୍କୁ ଜେରା କରାଯାଇଥିଲା, ପ୍ରାୟ 11 ଘଣ୍ଟା ଧରି ଜେରା କରାଯାଇଥିଲା। 11 ଘଣ୍ଟା ଜେରା ସମୟରେ ସେ ଅନେକ କିଛି ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିଥିଲା ଇଓଡବ୍ଲ୍ୟୁ ଏବଂ ଅନେକ ତଥ୍ୟ ମଧ୍ୟ ହାସଲ କରିଥିଲା। କିନ୍ତୁ ତାଙ୍କ ସହଯୋଗୀମାନେ ଯେଉଁ ରହିଛନ୍ତି, ଯିଏକି ଗନ୍ଧମାର୍ଦ୍ଦନ ଯେଉଁ ରହିଛି ଲୋଡ଼ିଂ ଆଣ୍ଡ କୋଅପରେଟିଭ୍ ସୋସାଇଟିର ଯେଉଁମାନେ ତାଙ୍କ ଜରିଆରେ ଯେଉଁମାନେ ଯେଉଁ କେଉଁଝର ଅଞ୍ଚଳରେ ଖଣିଜ ପଦାର୍ଥ ଲୋଡ଼ିଂ ଦେଉଥିଲେ, ସେ ଲୋଡ଼ିଂ ଦାୟିତ୍ୱରେ ଥିଲେ ଯେଉଁ ରାଜାଚକ୍ର। ଏବଂ ଗୋଟିଏ ଲୋଡ଼ିଂ ପାଇଁ ସରକାରୀ ଅର୍ଥ ଧାର୍ଯ୍ୟ 15 ଟଙ୍କା ହେଇଥିଲା ବେଳେ ଇଏ ଗୋଟିଏ ଲୋଡ଼ିଂ ପାଇଁ 60 ଟଙ୍କା ନେଉଥିଲେ। ଏଥିପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ମୁନାଫା କରୁଥିଲେ। ପ୍ରାୟ 2009ରୁ 2024 ଶେଷ ପର୍ଯ୍ୟନ୍ତ ୟାଙ୍କ ନାଁରେ ଥିଲା ଯେଉଁ ଲୋଡ଼ିଂର ଯେଉଁ କଣ୍ଟ୍ରାକ୍ଟ ଥିଲା ଏବଂ ଲୋଡ଼ିଂ କଣ୍ଟ୍ରାକ୍ଟ ସିଏ ନେଇ ଲୋଡ଼ିଂ ଅନଲୋଡ଼ିଂ କରାଉଥିଲେ। ଏବଂ ଆଜି ମଧ୍ୟ 6ଟି ଜାଗାରେ, ରାଜ୍ୟର 6ଟି ଜାଗାରେ, ଯେମିତିକି ସମ୍ବଲପୁର କୁହନ୍ତୁ, କେଉଁଝର କୁହନ୍ତୁ, ଗୋପାଳପୁର କୁହନ୍ତୁ, ଗଞ୍ଜାମର ଗୋପାଳପୁର କୁହନ୍ତୁ, ଏଇଭଳି ଭାବରେ 6ଟି ଜାଗାରେ ରେଡ୍ କରାହେଉଛି।
ଓକେ,
ଭୁବନେଶ୍ୱରରେ ମଧ୍ୟ ଆଉ କିଛି ସମୟ ପରେ ଏଇ ଯେଉଁ ଆମେ ରହିଛୁ ଆପାର୍ଟମେଣ୍ଟ ଆଗରେ, ସେଠିକି ଇଓଡବ୍ଲ୍ୟୁ ଆସିବ ଏବଂ ଆସିକି ଏଠି ନିଶ୍ଚିତ ଭାବରେ ତାଙ୍କର ଯେଉଁ
ବିଲକୁଲ, ଇଏ ତ ରେଡ୍ ଚାଲୁଛି। ଆଉ ଗୋଟେ କଥା ନୀରଜ, ଯେଭଳି ଆପଣ କହୁଥିଲେ ଯୋଉ ଫେକ୍ ଆକାଉଣ୍ଟ କଥା କୁହାଯାଉଛି, ଏତେ ସାରା ଇଏ 200ଟି ବେନାମୀ ଆକାଉଣ୍ଟ ଠାବ କରାଯାଇଛି, ଏସବୁ ଆକାଉଣ୍ଟ ଗୁଡ଼ିକ ସେମାନେ କିଭଳି ଭାବେ ୟୁଜ୍ କରୁଥିଲେ ଏବଂ ଯଦି କହିବା ଅର୍ଥ ଦେଣ ନେଣ କିଭଳି ଭାବେ ରହିଥିଲା, ସେ ଦିଗ ନିହାତି ଗୁରୁତ୍ୱ ରହୁଛି।
ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ତାଙ୍କର ଆର୍ଥିକ କାରବାର ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଦୁଇଟି ଯେଉଁ ରହିଛି ରେଜିଷ୍ଟ୍ରେସନ ଫାର୍ମ, ଦୁଇଟି ରହିଛି ତାଙ୍କ ନାଁରେ, ରାଜାଚକ୍ରଙ୍କ ନାଁରେ, ଗୋଟିଏ ଫାର୍ମ ରହିଛି ତାଙ୍କ ପତ୍ନୀଙ୍କ ନାଁରେ ଏବଂ ତିନୋଟି ଫାର୍ମ ଦ୍ୱାରା ସେମାନେ ଲୋଡ଼ିଂ ଅନଲୋଡ଼ିଂ କରାଉଥିଲେ ଏବଂ ଲୋଡ଼ିଂ ଅନଲୋଡ଼ିଂର ଅର୍ଥକୁ ଆତ୍ମସାତ କରୁଥିଲେ ଏବଂ ତା ବାବଦରେ ଯେଉଁ ସବୁ ଆକାଉଣ୍ଟ ସେ ତିଆରି କରୁଥିଲେ, କାରଣ ଆକାଉଣ୍ଟରେ ହିଁ ଯେଉଁ ଡ୍ରାଇଭର ହେଲ୍ପରମାନଙ୍କୁ ସେ ଅର୍ଥ ଦେଉଥିଲେ, ସେ ଡ୍ରାଇଭର ହେଲ୍ପରଙ୍କର ଯେଉଁ ରହିଛି ଖାତା ରହିଛି ସେ ନିଜ ପାଖରେ ରଖୁଥିଲେ, ବ୍ୟାଙ୍କ ଖାତା, ଏବଂ ନିଜ ପାଖରେ ରଖି ସେଥିରେ ଯେଉଁ ପଇସା ଭର୍ତ୍ତି ହେଉଥିଲା ସେ ଆକାଉଣ୍ଟରେ, ସେ ଟଙ୍କାକୁ ସେ ATM ସାହାଯ୍ୟରେ ଉଠେଇ ନେଉଥିଲେ।
ଓକେ
ଏବଂ ଏ ଟଙ୍କା ସେ କେତେ ଟଙ୍କା ଭର୍ତ୍ତି କରିଛନ୍ତି, କେତେ ଟଙ୍କା ଉଠେଇ।
ଓକେ, ବିଲକୁଲ ନୀରଦ, ନିହାତି ଭାବେ ଆପଣ ତ ବିସ୍ତୃତ ସୂଚନା ଦେଉଛନ୍ତି, ନଜର ରହିବ ଯେ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ବା ଆଉ କ'ଣ ରହସ୍ୟ ରହିଛି, କିଭଳି ଯାହା କହୁଛନ୍ତି ଆପଣ ଅର୍ଥ ଦେଣନେଣ କିଭଳି ଭାବେ କରାଯାଉଥିଲା, ଏସବୁକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଇଏ ଖୁଲାସା ହେଉଛି। ନୀରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।